ରିମାଣ୍ଡରେ ଆସିବ ଲୁଟେରା ସ୍ପାଇଡର ସତୀ। ଗୁଗୁଲ କରି ଖୋଜୁଥିଲା ଲୁଟ୍ ଠିକଣା। ବଡ଼ ବଡ଼ିଆଙ୍କ ଘର ଠାବ କରି କରୁଥିଲା ପ୍ଲାନ୍। ଲୁଟ୍ ଟଙ୍କା ନେଇ ପୋଷିଥିଲା ବିଦେଶୀ କୁକୁର। କରୁଥିଲା ପ୍ରେମିକାଙ୍କ ସହ ବିଳାସପୂର୍ଣ୍ଣ ହୋଟେଲରେ ମଉଜ। ଗତ କିଛି ଦିନ ତଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ଗତକାଲି ଜଣେ କୁଖ୍ୟାତ ଚୋରକୁ ଗିରଫ କରିଛି ପୋଲିସ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ କେ ସତୀବାବୁ ଓରଫ ସ୍ପାଇଡର ସତୀ ନାମକ ଏହି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଏହି ଯୁବକଙ୍କୁ ସ୍ପାଇଡର ସତୀ ବୋଲି କୁହାଯାଏ, କାରଣ ଯେଉଁ ଜାଗାକୁ ଯାଏ ସେଠାରେ ଲୁଟ୍ ପରେ ପୁରା ସ୍ପାଇଡର ମ୍ୟାନ୍ ଷ୍ଟାଇଲରେ ପାଚେରୀ ଓ କାନ୍ଥ ଡେଇଁ ଚମ୍ପଟ ମାରେ। ଏହି ସିସିଟିଭି ଭିଜୁଆଲରେ ଥରେ ସ୍ପାଇଡର ସତୀର ଷ୍ଟାଇଲ ଦେଖନ୍ତୁ। ଲୁଟ୍ କରିବା ପରେ କୌଣସି ସ୍ଥାନରେ କେମିତି ସିକ୍ୟୁରିଟି ଗାର୍ଡଙ୍କୁ ମାତ୍ ଦେଇ ପାଚେରୀ ଡେଇଁ ଛୁ ମାରୁଛି। କେବଳ ସେତିକି ନୁହେଁ, ଚୋରି କରୁଥିବା ସମସ୍ତ ଟଙ୍କାରେ ନିଜ ଜୀବନକୁ ବିନ୍ଦାସ ଅନ୍ଦାଜରେ ବଞ୍ଚୁଥିଲା ସତୀ। ପ୍ରଥମେ ଗୁଗୁଲ କରି ଆଖପାଖରେ ଥିବା ବଡ଼ ବଡ଼ିଆଙ୍କୁ ଠାବ କରି ପରେ ତାଙ୍କ ଘରୁ କଳାକନା ବୁଲାଇ ଛୁ ମାରେ ସତୀ। ତେବେ କେବଳ ନିରଞ୍ଜନଙ୍କ ଘର ନୁହେଁ, ବରଂ 2 ବର୍ଷ ମଧ୍ୟରେ ଅନେକ ବଡ଼ ବଡ଼ିଆଙ୍କ ଘରେ ପଶି କଳାକନା ବୁଲାଇଛି ସତୀ। ଗତକାଲି ସତୀ ଗିରଫ ହେବା ପରେ ତାକୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କମିଶନରେଟ ପୋଲିସ ଆବେଦନ କରିଛି।
ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ସତୀ ରିମାଣ୍ଡରେ ଅଣାଯିବ। ଆଉ ଆମେ ଯେହେତୁ ଦୁଇଟି କେସ୍ ଡିଟେକ୍ସନ୍, ଏଇଟା କେସ୍ ଡିଟେକ୍ସନ୍ ହେଲା, ଆଉ ଗୋଟେ କେସ୍ 2023ରେ ଯେଉଁ ହେଇଥିଲା ସେଟା ମଧ୍ୟ ସେ କରିଥିଲା, ଆମ ପାଖରେ ଠୋସ୍ ପ୍ରମାଣ ଅଛି। ତ ତାକୁ ମଧ୍ୟ ରିମାଣ୍ଡରେ ଅଣାଯିବ ଏବଂ ପ୍ରପର୍ଟି ରିକଭରି କରିବା ପାଇଁ ଚେଷ୍ଟା କରାଯିବ। ହଁ, ସ୍ୱାଭାବିକ ଭାବରେ ସେ ଚୋରି ପଇସାରୁ ହିଁ ତାର ଏତେ ସମ୍ଭ୍ରାନ୍ତ ଜୀବନଶୈଳୀ ସେ ବଞ୍ଚୁଥିଲା ଏବଂ ବିଭିନ୍ନ ବଡ଼ ବଡ଼ ସେ ତାର ଯେଉଁ ମୋଡସ୍ ଅପରେଣ୍ଡି ଥିଲା ଯେ ସେ ରିଚ୍ କ୍ଲାସ୍କୁ ଏକା ଟାର୍ଗେଟ୍ କରୁଥିଲା। ପସ୍ ଲୋକାଲିଟି ଯେଉଁଠି ସବୁଠାରୁ ଭିଆଇପି ରିଚ୍ ଲୋକାଲିଟି ଅଛି ସହରମାନଙ୍କରେ, ସେଇଠି ଟାର୍ଗେଟ୍ କରୁଥିଲା ଏବଂ ସେଇ ଚୋରି ଉପାର୍ଜିତ ଧନରେ ହିଁ ସେ ତାର ଏଇ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା।
ତେବେ ସ୍ପାଇଡର ସତୀ ନାଁରେ ଲୁଟ୍ର ତାଲିକା ବଢୁଥିବା ବେଳେ କେରଳର ଜଣେ ବିଧାୟକଙ୍କ ଘରେ ଲୁଟ୍ କରିଥିବା ଜାଣିବାକୁ ପାଇଛି ପୋଲିସ। ରିମାଣ୍ଡରେ ଆଣିବା ପରେ ସତୀଠାରୁ ଅନ୍ୟ ତଥ୍ୟ ଓଗାଳିବ କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।